ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବାବୁସାନ ଅପଡେଟ୍ସକୁ ସ୍ୱାଗତ। ସବୁଥର ଭଳି ଏଥର ବି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ କିଛି ନୂଆ ଓ ଧମାକେଦାର ନ୍ୟୁଜ୍। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଓଡ଼ିଆ ସିନେ ପ୍ରେମୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଆମ ସମସ୍ତଙ୍କ ସବୁବେଳେ ୱିଶ୍ ଥାଏ କି ବଲିଉଡ଼ ସାଉଥ୍ ମୁଭି ଭଳି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ମଲ୍ଟି ଷ୍ଟାରର ମୁଭି ହେଉ। ଫାଇନାଲି ଦୁଇଟି ବଡ଼ ପ୍ରଯୋଜନା ସଂସ୍ଥା ରେନ୍ ଡ୍ରପ୍ସ ପିକ୍ଚର୍ସ ଏବଂ ଗିରିଜା ଶଙ୍କର ଫିଲ୍ମସ୍ ମିଳିତ ଭାବେ ନେଇ ଆସୁଛନ୍ତି ଏକ ମଲ୍ଟି ଷ୍ଟାରର ଓଡ଼ିଆ ମୁଭି, ଯାହାର ଟାଇଟେଲ୍ ରହିଛି ମାଲ୍ୟଗିରି। ଦମନ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ନାୟକ ବାବୁସାନ ମହାନ୍ତି। ତାଙ୍କୁ ନେଇ ନୂଆ ଫିଲ୍ମ ମାଲ୍ୟଗିରି କାହାଣୀ ଆରମ୍ଭ ପ୍ରସ୍ତୁତ ହେଉଛି। ଦର୍ଶକ, ଏଥିରେ ପ୍ରଥମ ଥର ପାଇଁ ଓଡ଼ିଶାରେ ବହୁ ଚର୍ଚ୍ଚିତ ଦୁଇ ଜଣ ଷ୍ଟାର ସନ୍ ବାବୁସାନ ମହାନ୍ତି ଓ ଅମ୍ଳାନ ଦାସଙ୍କୁ ଏକାଠି ବଡ଼ ପରଦାରେ ଦେଖିବାକୁ ପାଇବେ। ବାବୁସାନଙ୍କ ବିପକ୍ଷରେ ନାୟିକା ଭାବରେ ଶିବାନୀ ରହିଥିବା ବେଳେ ଅମ୍ଳାନଙ୍କ ସହ ନଜରରେ ଆସିବେ ମୋଷ୍ଟ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ସୂର୍ଯ୍ୟମୟୀ। ଏହି ସିନେମାର ଆଉ ଏକ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ଏଥିରେ ଅଲିଉଡ଼ର ମେଗାଷ୍ଟାର ତଥା ଭେଟେରାନ୍ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ଭିନ୍ନ ଏକ ଚରିତ୍ରରେ ପ୍ରେଜେଣ୍ଟ କରାଯାଇଛି। ଫିଲ୍ମଟିର ପ୍ରଯୋଜନା ଦାୟିତ୍ୱରେ ରିଙ୍କୁ ରିନୁ ଜେନା ଓ ଗିରିଜା ଶଙ୍କର ରହିଥିବା ବେଳେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ, ଯିଏକି ପୂର୍ବରୁ ତାଣ୍ଡବ ଓ ଗୁପଚୁପ୍ ଭାଇ ଭଳି ଚଳଚ୍ଚିତ୍ରରେ ନିଜ ଡିରେକ୍ସନର ଯାଦୁ ଦେଖାଇ ସାରିଛନ୍ତି। ଗୀତଗୁଡ଼ିକ ସ୍ୱର ସଂଯୋଜନା କରିଛନ୍ତି ଦମନ ଫେମ୍ ଗୌରବ ଆନନ୍ଦ ଓ କାହାଣୀ ଲେଖିଛନ୍ତି ଅମିତ କୁମାର ଦାସ। ଫିଲ୍ମ ସୁଟିଂ ସମୟରେ କିଛି ଫଟୋ ଆମର ହସ୍ତଗତ ହୋଇଛି, ଯେଉଁଥିରୁ ଜଣାପଡ଼ୁଛି ଏହା ଏକ ସମ୍ପୂର୍ଣ୍ଣ ରୂପେ ମୌଳିକ କାହାଣୀ। ସିନେମାର କିଛି ଅଂଶ ମାଲକାନଗିରି ଓ କୋରାପୁଟର କିଛି ସ୍ଥାନରେ ସୁଟିଂ କରାଯାଇଛି। ଯଦି ସ୍କେଡ୍ୟୁଲ୍ ଅନୁଯାୟୀ ଠିକ୍ ସମୟରେ ସୁଟିଂ ସମାପ୍ତ ହୁଏ, ତାହେଲେ ଆଗାମୀ ଦଶହରାରେ ଫିଲ୍ମଟି ରିଲିଜ୍ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ତାହେଲେ ଅଲିଉଡ଼ର ତିନି ତିନି ଜଣ ସୁପରଷ୍ଟାରଙ୍କୁ ଏକାଠି ବଡ଼ ପରଦାରେ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏମିତି ଫଟାଫଟ ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।